ଆମେ ଗୋ ହତ୍ୟା କୌଣସି, ଆମେ ସମ୍ପୂର୍ଣ୍ଣ ଜୀବ ହତ୍ୟାକୁ ସମର୍ଥନ କରୁନୁ। ଯଦି ଜୀବେ ଦୟା କହୁଛନ୍ତି, ତାହେଲେ ସମସ୍ତ ଜୀବକୁ।
ବଜାରରେ ଅଖିଳ ଭାରତ କୃଷକ ସଭା ରାଜ୍ୟ ପରିଷଦ ସଭ୍ୟ ନାରାୟଣ ଭୋଳଙ୍କ ନେତୃତ୍ୱରେ ପେରୁ ଚୁକ୍ତିର ନକଲ ପୋଡ଼ାଯିବାର କାର୍ଯ୍ୟକ୍ରମ ଅପରାହ୍ନ 5 ଘଟିକାରେ ହେବ ବୋଲି ସ୍ଥିର କରାଯାଇଥିଲା। ଏଥିପାଇଁ କିଶୋରନଗର ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ସହିତ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଧାର୍ଯ୍ୟ ସମୟରୁ ବହୁ ବିଳମ୍ବରେ ଅତି ବେଶୀରେ 5ରୁ 6 ଜଣ କର୍ମୀମାନଙ୍କୁ ଧରି ଭୋଳବାବୁ ଅଭିଭାଷଣ ରଖିଲେ। ଅଭିଭାଷଣ ଦେଉ ଦେଉ ଗୋମାଂସ ସପ୍ଲାଏ କମିଯିବାରୁ ଭାରତର ଅର୍ଥନୀତି ଉପରେ ପ୍ରଭାବ ପଡୁଛି କହିଥିଲେ। ଗୋମାଂସ ସମ୍ବନ୍ଧରେ ସାମ୍ବାଦିକଙ୍କ ପ୍ରଶ୍ନରେ ଭୋଳବାବୁ ସିଧାସିଧି କିଛି ଉତ୍ତର ନ ଦେଇ କଥାକୁ ବୁଲାଇ ଦେଇଥିଲେ। ଏଭଳି ବିକ୍ଷୋଭ ଦେଖି ମହାଡମ୍ବରରେ ଲଘୁକ୍ରିୟା ବୋଲି ଅଞ୍ଚଳରେ ସାଧାରଣରେ ଆଲୋଚନା ହେଉଛି।
ମୁଁ କମରେଡ୍ ନାରାୟଣ ଭୋଳ, ଅଖିଳ ଭାରତ କୃଷକ ସଭାର ରାଜ୍ୟ ପରିଷଦ ସଭ୍ୟ ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜୋନାଲ ସମ୍ପାଦକ। ଆମେ ଏ କଥା କହୁଛୁ ଯେ କି ମୋଦି ସରକାର ଯେଉଁ ଚାଷୀ ସୁରକ୍ଷା କଥା କହୁଛି, କିନ୍ତୁ ସେ ପ୍ରକୃତରେ ଚାଷୀ ସୁରକ୍ଷା ନୁହେଁ, ଚାଷୀମାନଙ୍କ ହିତ କଥା କହୁନାହାନ୍ତି। ସେ ବର୍ତ୍ତମାନ ଚାଷୀର ବିରୋଧୀ ଆଉ ବିଶ୍ୱାସଘାତକତା କରିଛନ୍ତି। ଯେ କି ଆମେ ବର୍ତ୍ତମାନ ଏ କଥା କହୁଛୁ ଯେ ଆମର ଯେଉଁ ପେରୁ ସହିତ ଯେଉଁ ନଭେମ୍ବର ମାସରେ ଚୁକ୍ତି ହେଇଛି, ଯେଉଁ ଆମର କୃଷିମନ୍ତ୍ରୀ ଯାଇ ଚୁକ୍ତି କରିଛନ୍ତି, ତାକୁ ବାତିଲ କରିବା ପାଇଁ। କାରଣ ଏ ଯେଉଁ ଚୁକ୍ତି ହେଲେ ବର୍ତ୍ତମାନ ଆମ ଚାଷୀ, ଆମ ଚାଷ ଭୁଷୁଡ଼ିଯିବ। ଯେ କି 12,000 ବର୍ଷର ଯେଉଁ କୃଷି ପରମ୍ପରା ଆମର ରହିଛି, ଯେଉଁ ପାରମ୍ପରିକ କୃଷି, ସେ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ପାଇଯିବ, ଯାହାଦ୍ୱାରା କି ଆମର ସମ୍ପୂର୍ଣ୍ଣ କୃଷି ଧୂଳିସାତ ହେଇଯିବ। କୃଷକମାନେ, କୃଷକ ଆଉ ଦେଶ ସମ୍ପୂର୍ଣ୍ଣ ଭାବେ ଆତ୍ମସମର୍ପଣ କରିବ ପେରୁ ପାଖରେ। ବର୍ତ୍ତମାନ ଯେମିତି ମୋଦି ସରକାର ବର୍ତ୍ତମାନ ଏଠି ଗୋଟେ ନାଟକ କରିକିରି ଅନ୍ୟ ଦେଶମାନଙ୍କରେ, ଆମେରିକା, ଚୀନ, ରୁଷିଆ ପାଖରେ ଆତ୍ମସମର୍ପଣ କରୁଛି, ବାହାରେ ଯାଇକି ଆତ୍ମସମର୍ପଣ କରୁଛି, ସେ କଥା ଆପଣମାନେ ଦେଖିଥିବେ ଯେ କି ସେ ବର୍ତ୍ତମାନ ସେଇ କଥା ଏଠି ଗୋଟେ ନାଟକ କରୁଛି, କିନ୍ତୁ ସେଠି ଆତ୍ମସମର୍ପଣ କରୁଛି। ତେଣୁକି ବର୍ତ୍ତମାନ ଯେଉଁ ଚୀନ ଯେଉଁ ତାରିଫ, ବର୍ତ୍ତମାନ ଆରଏମ୍ଏ ଆମେରିକା ଯେଉଁ ତାରିଫ କଲା, ତା ବିରୁଦ୍ଧରେ ମୋଟେ ସେ କହିନି, ତାପରେ ପ୍ରତିବାଦ କରୁନି। କିନ୍ତୁ ଟ୍ରମ୍ପ ନମୋ ଟ୍ରମ୍ପ କଲା, କିନ୍ତୁ ଏତେ ବନ୍ଧୁ ହେଲା, କିନ୍ତୁ କ'ଣ କଲା ଟ୍ରମ୍ପ ତ ବର୍ତ୍ତମାନ 50 60 ଯାହା ମନ ଇଚ୍ଛା ତାର ବଢ଼େଇ ଚାଲିଲା। କ'ଣ କଲା? ଦିନେ ପ୍ରତିବାଦ ଏମାନେ କରିନାହାନ୍ତି। କିନ୍ତୁ ଚୀନ ଯେତେବେଳେ ପ୍ରତିବାଦ କଲା, ଲଢ଼େଇ କଲା, ସେଠୁ ଯାଇକି ତାଙ୍କ ଶରଣ ନେଇ ତା ସାଙ୍ଗ ହେଇକି ଯାଇଛି। ଚୀନ, ରୁଷ ଯେତେବେଳେ ଏକଥା କଲେ, ସେତେବେଳେ ତାଙ୍କ ସାଙ୍ଗରେ ସାଙ୍ଗ ହେଇକି ଯାଇଛି। ଏ ହେଲା କଥା। ବର୍ତ୍ତମାନ ତ ଆତ୍ମସମର୍ପଣ କରିଛି। ଆଜ୍ଞା, ଆପଣ ଚିନ୍ତା କରନ୍ତୁ, ସବୁ ଦେଶରେ, ସବୁ ଦେଶର, ସବୁ ଦେଶରେ ନାଗରିକ ଅଛନ୍ତି, କିନ୍ତୁ ଆମ ଦେଶର ଯେଉଁ ଆମେରିକା ଯେଉଁ ଆମ ଲୋକମାନଙ୍କୁ ହାତ ଗୋଡ଼ ବାନ୍ଧିକିରି ଯେଉଁ ତାଙ୍କର ସୈନିକ ଜାହାଜରେ ପଠାଇଦେଲା, ଆଠୁ ମାରାତ୍ମକ। ଆପଣମାନେ ଜାଣିଥିବେ, ଆପଣ ସାମ୍ବାଦିକ ଭାଇ, ଆପଣମାନେ ଜାଣିଛନ୍ତି, ଆଜି ହେଉଛି ମାନବିକ ଅଧିକାର ଦିବସ, ବିଶ୍ୱ ମାନବିକ ଅଧିକାର ଦିବସ। ବିଶ୍ୱରେ ଗୋଟେ ଜାତିସଂଘ ଅଛି, ଯେ କି ମାନବିକ ଉଲ୍ଲଂଘନ ହେଲେ, ମାନବିକତା ଉଲ୍ଲଂଘନ ହେଲେ ତାର ପ୍ରତିବାଦ ହେବ। କିନ୍ତୁ ଜଣେ ମଣିଷ ହିସାବରେ ସେ ଯଦି ସେଠି ରହିଛନ୍ତି, ତାକୁ କହି ସାର୍ ଆପଣ ପ୍ରଶ୍ନ ଆଜ୍ଞା ଠିକ୍ ଅଛି। ବର୍ତ୍ତମାନ ଆପଣ ଏବେ ଜାଣିଥିବେ ନା, ଆମେ ସମର୍ଥନ କରୁନୁ, କିନ୍ତୁ ଗୋରକ୍ଷା ନାଁରେ ଯେଉଁ ପ୍ରକାର ଆଜ୍ଞା ଗୋ ଆଜ୍ଞା, ଯଦି ସେଇଟା ଆମେ ସମର୍ଥନ କରୁନୁ, ଆମେ ଗୋହତ୍ୟାକୁ ସମର୍ଥନ କରୁନୁ। ଯଦି ଆପଣ ଯଦି ଏକଥା ବନ୍ଦ ହେଇଛି, ତାହେଲେ ପାର୍ଲାମେଣ୍ଟରୁ ସେଇଟା ପାସ୍ ହେବା ଦରକାର, କୌଣସି ଗୋହତ୍ୟା ହେବନି କି ବାହାରକୁ ଆଉ ଗୋମାଂସ ଯିବନି, ଏ କଥା ହେବା ଦରକାର। ପାର୍ଲାମେଣ୍ଟରେ ଏଇଟା ପାସ୍ ହେବା ଦରକାର। ଯେହେତୁ ମୋଦି ସରକାର ଅଛି, ସେ ତ ଚାହିଁଲେ ସେଇଟା ସେ ପାସ୍ କରିବ। କାହିଁ ସେ କଥା କହିଲି, ମଣିଷ କୌଣସି ମଣିଷ ଏ ପ୍ରକାର ଅଛି, କୌଣସି କାହାକୁ ନ ଖାଉଛି, ପ୍ରତ୍ୟେକ ଖାଉଛି, ସମସ୍ତେ ସବୁ କଥା ଖାଉଛନ୍ତି। ବର୍ତ୍ତମାନ ଆମେ ଆଦିବାସୀମାନେ, ଆମେ ସେମାନେ ଗାଈକି ପୂଜା କରନ୍ତିନି, ଆମେ କେଇ ଜଣ ପୂଜା କରୁ, କିନ୍ତୁ ଆଦିବାସୀମାନେ ଗୋରୁ ବି ଖାଆନ୍ତି। ତେଣୁକରି ଆମେ ତାକୁ ବିରୋଧ କରିପାରିବାନି। ଯାହାର ରୁଚି ହେଲା ସେ ଖାଇପାରିବ, କିଛି ଅସୁବିଧା ନାହିଁ। ଆମେ ଯଦି କେବଳ ଖାଉଛୁ ଗୋରୁ, ଗୋ ହତ୍ୟା କରିବୁ, ଛେଳି ହତ୍ୟା ବନ୍ଦ କରିବା ଦରକାର, କୁକୁଡ଼ା ହତ୍ୟା ବନ୍ଦ କରିବା ଦରକାର, ଜୀବେ ଦୟା ମାନେ ସବୁ ବନ୍ଦ ହେବା ଦରକାର। ମୁଁ ଗୋଟିଏ ପ୍ରଶ୍ନ କହିଲି ଯେ କି ଆପଣ ପ୍ରଶ୍ନର ଉତ୍ତର, ଯଦି ଗୋହତ୍ୟାକୁ ଆମେ ଏତେ ଗୋ ପୂଜା କରୁଛୁ, ତାହେଲେ ମାନ୍ୟତା ଦିଆଯାଉ, ପାର୍ଲାମେଣ୍ଟରେ ପାସ୍ କରାଯାଉ, ଆଉ ଗୋହତ୍ୟା ହେବ ନାହିଁ, ଗୋ ବିକ୍ରି ହେବ, ଗୋରୁ ବିକ୍ରି ହେବ ନାହିଁ। ଏବଂ ଏହି ପ୍ରକାର ହେବା ଦରକାର, ପ୍ରତି ଯେଉଁ ପଞ୍ଚାୟତରେ ଆପଣ ଯେଉଁ ସରକାର କହିଛି ପ୍ରତି ପଞ୍ଚାୟତରେ ଗୋଶାଳା ହେବ, ହେବା ଦରକାର। କାହିଁ ଏପର୍ଯ୍ୟନ୍ତ ହେଇନି? ବର୍ତ୍ତମାନ ସେମାନଙ୍କୁ ସୁରକ୍ଷିତ ଦେବା ଦରକାର। ବର୍ତ୍ତମାନ ରାସ୍ତାରେ ବୁଲୁଛନ୍ତି, ରାସ୍ତା ମରୁଛନ୍ତି, ତାଠୁ ନିର୍ଯାତନା ଆହୁରି ଭୋଗୁଛନ୍ତି। ବର୍ତ୍ତମାନ ଚାଷୀ ଆମେ ବି କହିଛୁ, ବର୍ତ୍ତମାନ ଯେଉଁ ଷଣ୍ଢ ବୁଲୁଛନ୍ତି, ବର୍ତ୍ତମାନ ଏଇ ଦେଖ କେତେ ଫସଲ ନଷ୍ଟ କରୁଛନ୍ତି ଚାଷୀମାନଙ୍କ ପାଇଁ। ଯେତେବେଳେ କହୁଛନ୍ତି, ବର୍ତ୍ତମାନ ଯେତେବେଳେ ଶହ ଶହ ଏକର ଫସଲ ନଷ୍ଟ କରୁଛନ୍ତି ଷଣ୍ଢ ବୁଲିକିରି, ସେମାନଙ୍କ ପାଇଁ କ'ଣ ପ୍ରତିକାର କରାଯାଇଛି? ସେମାନଙ୍କ ପ୍ରତିକାର କରାଯିବା ଉଚିତ ନା ନାହିଁ? ଆପଣ ଏ କଥା ଚାଷୀ ବିଷୟରେ ବୁଝନ୍ତୁ। ମୁଁ ବି କଥା କହିଲି, ଗୋଚର ବର୍ତ୍ତମାନ ଜମି ସବୁ ସରକାର ଗୋଚର ଜମିକି ଡାଇଭର୍ଟ କରିକି ନେଇସାରି ଇଡକୋକୁ ଦେଇସାରିଲାଣି, କମ୍ପାନୀକି ଦେଇସାରିଲାଣି। ବର୍ତ୍ତମାନ ଗୋରୁ କେଉଁଠି ଚରିବେ? ଏ ବ୍ୟବସ୍ଥା ଥିଲା ଆମର, ଗୋଚର ବ୍ୟବସ୍ଥା କାହିଁ ଉଠାଗଲା? ଯେଉଁ ଆମେ କଥା କହିଛୁ, 12 ବ୍ୟବସ୍ଥା ଏଠି ଅଛି, ଗୋରୁଙ୍କ ସୁରକ୍ଷା ପାଇଁ ଗୋଚର ଥିଲା, ଦଣ୍ଡା ଥିଲା, କି ସେମାନଙ୍କ ପାଇଁ ଜଙ୍ଗଲ ଥିଲା, କି ସେମାନଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା ଥିଲା, ତାର ସମସ୍ତ ବର୍ତ୍ତମାନ କିଛି କରାଯାଉନି। ସେ କେବଳ ଆଜ୍ଞା କାହିଁ ସେ ଯାଉ ଏବେ ଆସିଲେ, ଯେତେବେଳେ ସରକାର ଆସିଲେ, ଶୁଣନ୍ତୁ, ଆମେ କହିଛୁ ବର୍ତ୍ତମାନ ଗୋରକ୍ଷକ ଭାଇମାନେ ଯେଉଁମାନେ ଗୋରକ୍ଷା କଥା କହୁଛନ୍ତି, ଆମେ ସେମାନଙ୍କୁ ସ୍ୱାଗତ କରୁଛୁ। ସେମାନେ ବର୍ତ୍ତମାନ ଚାଷୀଙ୍କ ପାଖରେ ପହଞ୍ଚନ୍ତୁ। ଦାନା ବଢ଼ିଯାଇଛି, ସେ ବିଷୟରେ ପ୍ରତିବାଦ କରୁଛନ୍ତି କି? ଜଣେ ଚାଷୀ ରଖିଛି ଗାଈ, କିଏ ରଖିଛି ଚାଷୀ, ତା କ୍ଷୀର ଦାମଟା ବଢ଼ୁନାହିଁ, କେବେ ପ୍ରତିବାଦ କରୁଛନ୍ତି କି?
ଗୋ ସୁରକ୍ଷା ନାଁରେ ଗୋରୁ ଷଣ୍ଢ ପିଟି ଦେଉଛନ୍ତି, ସେମାନେ କେମିତି ସୁରକ୍ଷିତ ରହିବେ ତାଙ୍କ ବ୍ୟବସ୍ଥା କରୁଛନ୍ତି କି? ଗୋଚର କେମିତି, ଗୋଚର ପୁଣି କେମିତି ଫେରିବ? ଆଉ ପୂର୍ବ ସରକାର କ'ଣ କରିଥିଲା ଓଡ଼ିଶାରେ ଥିଲା, କିନ୍ତୁ ସେ କଥା କ'ଣ ପାସ୍ ଏପର୍ଯ୍ୟନ୍ତ କଲେଣି ନାଇଁ କି? ଗୋଚର ପୁଣି ଫେରିବ କି? ଆମେ ତ ଲଢ଼େଇ କରିଛୁ। ଗୋଚରକୁ ବର୍ତ୍ତମାନ ଅନାବାଦୀ କରିଛନ୍ତି, ଅନାବାଦୀ କ'ଣ ଯାହାର ପ୍ରମାଣ ଆମ ପାଖରେ ଅଛି। ଗୋଚରଟାକୁ ଅନାବାଦୀ ପରିବର୍ତ୍ତନ କରିଛନ୍ତି, ଅନାବାଦୀଟାକୁ ଇଡିକୋକୁ ଦେଇ ଆଜି ସହଯୋଗ କରିବୁ, କିନ୍ତୁ ପ୍ରଥମେ ଚାଷୀଙ୍କ ପାଖରେ ପହଞ୍ଚିବା ଦରକାର।
ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।